ବାହାଘରର 2 ଦିନ ପୂର୍ବରୁ ଯୁବତୀଙ୍କୁ ଅପହରଣ ଅଭିଯୋଗ। ପାର୍ଲର ଯାଇ ଘରକୁ ଫେରୁଥିବା ସମୟରେ ଜଣେ ଯୁବକ ତାଙ୍କୁ ଅପହରଣ କରିଥିବା ଘସିପୁରା ଥାନାରେ ଅଭିଯୋଗ ହୋଇଛି। ଘସିପୁରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ପଚରାଉଚରା କରିବା ବେଳେ କେଶୁଦୁରାପାଳ ଗାଁର ଜଣେ ଯୁବକଙ୍କ ସମ୍ପୃକ୍ତ ଥିବା ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲା ଘସିପୁରା ଥାନା କେଶୁଦୁରାପାଳ ଗାଁରେ ଏଭଳି ଘଟଣା ଘଟିଛି। ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଆସନ୍ତାକାଲି ବାହାଘର ଥିବା ବେଳେ ବାହାଘର କାର୍ଡ ମଧ୍ୟ ବଣ୍ଟା ସରିଛି। ବାହାଘର ପାଇଁ ମଧ୍ୟ ସବୁ ଆୟୋଜନ ସରିଛି। ଏହା ପୂର୍ବରୁ ଯୁବତୀଙ୍କୁ ଅପହରଣ କରାଯିବା ଚାଞ୍ଚଲ୍ୟ ସୃଷ୍ଟି କରିଛି। ବାହାଘରର 2 ଦିନ ପୂର୍ବରୁ ଯୁବତୀଙ୍କୁ ଅପହରଣ ଅଭିଯୋଗ। ପାର୍ଲର ଯାଇ ଘରକୁ ଫେରୁଥିବା ସମୟରେ ଜଣେ ଯୁବକ ତାଙ୍କୁ ଅପହରଣ କରିଥିବା ଘସିପୁରା ଥାନାରେ ଅଭିଯୋଗ ହୋଇଛି। ଘସିପୁରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ପଚରାଉଚରା କରିବା ବେଳେ କେଶୁଦୁରାପାଳ ଗାଁର ଜଣେ ଯୁବକଙ୍କ ସମ୍ପୃକ୍ତ ଥିବା ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲା ଘସିପୁରା ଥାନା କେଶୁଦୁରାପାଳ ଗାଁରେ ଏଭଳି ଘଟଣା ଘଟିଛି। ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଆସନ୍ତାକାଲି ବାହାଘର ଥିବା ବେଳେ ବାହାଘର କାର୍ଡ ମଧ୍ୟ ବଣ୍ଟା ସରିଛି। ବାହାଘର ପାଇଁ ମଧ୍ୟ ସବୁ ଆୟୋଜନ ସରିଛି। ଏହା ପୂର୍ବରୁ ଯୁବତୀଙ୍କୁ ଅପହରଣ କରାଯିବା ଚାଞ୍ଚଲ୍ୟ ସୃଷ୍ଟି କରିଛି।